ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ ମାସ 31 ତାରିଖ ଗୁରୁବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1ରେ ରହିଛି, ଓଟିଇଟି ପ୍ରଶ୍ନପତ୍ର ଲିକ୍, ଛଅ ଅଭିଯୁକ୍ତ ଗିରଫ। ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଓଡ଼ିଶା ପୁଲିସ କ୍ରାଇମବ୍ରାଞ୍ଚ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଜିତିନ ମହାରଣା, ବିଜୟ କୁମାର ମିଶ୍ର, ସନାତନ ବିଷୋୟୀ, ରାମଜୀ ପ୍ରସାଦ ଗୁପ୍ତା, ଅଜୟ କୁମାର ସାହୁ ଓ ଜୟନ୍ତ କୁମାର ରାଉତ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ ନେଇ କ୍ରାଇମବ୍ରାଞ୍ଚ ଡିଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଡାଟା ଏଣ୍ଟ୍ରି ଅପରେଟର ଜରିଆରେ ପ୍ରଶ୍ନପତ୍ର ଲିକ୍ ହୋଇଛି। ବୋର୍ଡ ଡାଟା ଏଣ୍ଟ୍ରି ଅପରେଟର ଜିତିନ ମହାରଣାଙ୍କ ଏଥିରେ ସମ୍ପୃକ୍ତି ରହିଛି। ତାଙ୍କ ଆକାଉଣ୍ଟକୁ 2,40,000 ଟଙ୍କା ଯିବା ପ୍ରମାଣ ମିଳିଛି। ନମ୍ବର 2ରେ ରହିଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଅଗଷ୍ଟ 9 ତାରିଖ ପରେ ଖୋଲିବ ସୁଭଦ୍ରା ପୋର୍ଟାଲ। ଏନେଇ ବୁଧବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି ଯେ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବାକୁ ସର୍ଭେ ହେବ। 21 ବର୍ଷ ହୋଇଥିବା ଯୁବତୀ ମହିଳା କରିପାରିବେ ଆବେଦନ। ସୂଚନା ଅନୁସାରେ ପ୍ରଥମ କିସ୍ତି ନେଲା ପରେ କିଏ IT return ଭରିଛି, ଆଉ ତ ଆଉ କିଏ ଗାଡ଼ି କିଣିବା ଜଣାପଡ଼ିଛି। ଏହା ସର୍ଭେ ହେବ। ତଥ୍ୟ ଠିକ୍ ଥିଲେ ଆଉ ସୁଭଦ୍ରା ଟଙ୍କା ମିଳିବ ନାହିଁ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଏପରିକି 93,000 ମହିଳା ଯାହାକୁ 60 ବର୍ଷ ହୋଇଛି, ସେମାନେ ସିଧାସଳଖ ଏସ୍ଏସ୍ପିଡି ଜରିଆରେ ଭତ୍ତା ପାଇ ବିବେଚିତ ହୋଇଛନ୍ତି। ନମ୍ବର 3ରେ ରହିଛି, ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। ଆଜି ପାଣିପାଗକୁ ନେଇ ଆସିଛି ବଡ଼ ଅପଡେଟ୍। ଏହିସବୁ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ କେନ୍ଦ୍ର। କେଉଁଝର, ମୟୂରଭଞ୍ଜ, ଭଦ୍ରକ ଏହିସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ସହିତ ଝଟକା ପବନ ହେବ। ସେପରି ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ସୁନ୍ଦରଗଡ଼, ଅନୁଗୁଳ, ଦେଓଗଡ଼, ଢେଙ୍କାନାଳ, ଜଗତସିଂହପୁର, କଟକ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ପୁରୀ, ଖୋର୍ଦ୍ଧା, ରାୟଗଡ଼, ଗଞ୍ଜାମ ଓ ଗଜପତି ଭଳି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ନମ୍ବର 4 ରହିଛି, ବନ୍ୟା ରିପୋର୍ଟ ମାଗିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆକାଶ ମାର୍ଗରୁ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାର ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଦେଓ ରଞ୍ଜନ କୁମାର ସିଂ ଥିଲେ। ରାଜ୍ୟରେ ଯେଉଁ ସ୍ଥାନରେ ବନ୍ୟା ଯୋଗୁଁ କ୍ଷୟକ୍ଷତି ହୋଇଛି, ସେମାନଙ୍କୁ ତୁରନ୍ତ ସହାୟତା ମିଳିବ। କ୍ଷୟକ୍ଷତି ତୁରନ୍ତ ଆକଳନ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 5 ରହିଛି, ଆର୍ଆଇ ଅମିନ ପରୀକ୍ଷା ବାତିଲ। ହଁ, ଆର୍ଆଇ ଅମିନ ପରୀକ୍ଷା ହେଲା ବାତିଲ। ନୂଆ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପରୀକ୍ଷା ଆଉଥରେ କରାଯିବ ବୋଲି ନିର୍ଦ୍ଦେଶ ହୋଇଛି। 2895 ପଦବୀ ଖାଲି ଥିଲା। 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେବା ପାଇଁ ଆବେଦନ କରିଥିଲେ। ସେଥିଯୋଗୁଁ 2,93,000 ପରୀକ୍ଷା ଦେଇଥିଲେ। ପରୀକ୍ଷାରେ ଅନିୟମିତତା ନେଇ ପରୀକ୍ଷାର୍ଥୀମାନେ ଅଭିଯୋଗ ଆଣିବା ପରେ ଓଏସ୍ଏସ୍ସି ପକ୍ଷରୁ ସମସ୍ତ ପରୀକ୍ଷାର୍ଥୀଙ୍କୁ ମୁଖ୍ୟ ପରୀକ୍ଷାକୁ ଉତ୍ତୀର୍ଣ୍ଣ କରାଯାଇଥିଲା। ଏହାପରେ କିଛି ପରୀକ୍ଷାର୍ଥୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସରକାରୀ ନିଯୁକ୍ତି ବିଜ୍ଞପ୍ତି ଅନୁଯାୟୀ ଧାରା 10କୁ ଏହା ଉଲ୍ଲଂଘନ କରିଛି ବୋଲି କୋର୍ଟରେ ଅଭିଯୋଗ ହୋଇଥିଲା। ଆବେଦନକାରୀଙ୍କ ଆଇନଜୀବୀ ବିପ୍ଳବ ବାହାଲି ଓ ରାଜେନ୍ଦ୍ର କୁମାର ସାହୁ ଏହି କୋର୍ଟକୁ ଦର୍ଶାଇଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଆଡଭୋକେଟ୍ ଜେନେରାଲ ମାମଲାରେ ପରିଚାଳନା କରିଥିଲେ। 2025 ଅଗଷ୍ଟ 1 ତାରିଖରୁ ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାର ପରୀକ୍ଷା ହେବାର କାର୍ଯ୍ୟକ୍ରମ ଥିଲା। ଏଥିପାଇଁ ପରୀକ୍ଷାର୍ଥୀମାନେ ଜୋର ପ୍ରସ୍ତୁତ ଆରମ୍ଭ କରିଥିଲେ। ଓଏସ୍ଏସ୍ସି ଦ୍ୱାରା ୱେବସାଇଟ୍ରେ ଆଡମିଟ୍ କାର୍ଡ ମଧ୍ୟ କିଛି ଦିନ କରାଯାଇଥିଲା। ଏବେ ଏହି ପରୀକ୍ଷା ବାତିଲ ହୋଇଯିବା ଫଳରେ ଲକ୍ଷାଧିକ ପରୀକ୍ଷାର୍ଥୀଙ୍କ ମନୋବଳ ଅସନ୍ତୋଷ ଦେଖାଦେଇଛି। ନମ୍ବର 6ରେ ରହିଛି, 10 ମିନିଟ୍ରେ ଡେଲିଭରି, ଚିନ୍ତାରେ ପରିବହନ ବିଭାଗ। 10 ମିନିଟ୍ରେ ଡେଲିଭରି, ଚିନ୍ତାରେ ପରିବହନ ବିଭାଗ। ଅନଲାଇନ୍ ଡେଲିଭରି ସଂସ୍ଥାକୁ ନେଇ ଚିନ୍ତାରେ ପରିବହନ ବିଭାଗ। ବିଜ୍ଞାପନରେ ଅର୍ଡରରେ 10ରୁ 15 ମିନିଟ୍ ପହଞ୍ଚିବାକୁ ଦାବି ପରେ ବଢ଼ିଲା ଟେନସନ୍। ଏତେ କମ୍ ସମୟରେ କେମିତି ପହଞ୍ଚିବ ଡେଲିଭରି ବୟ? କାରଣ ସହରରେ ଟ୍ରାଫିକ୍ କିପରି ଜାମ୍ ରହେ, ସେ କଥା ସମସ୍ତେ ଜାଣିଛନ୍ତି। ତେଣୁ ଯଦି ଜଣେ ଡେଲିଭରି ଦେବାକୁ ଯିବେ, କେବଳ ଟ୍ରାଫିକ୍ରେ ହିଁ ଫସିଯାଏ, କିପରି 10ରୁ 15 ମିନିଟ୍ ଭିତରେ ଡେଲିଭରି କରିବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ତେଣୁ ଟ୍ରାଫିକ୍ ବ୍ୟବସ୍ଥା ପ୍ରତି ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏଥିପାଇଁ ଶ୍ରମ ବିଭାଗକୁ ଚିଠି ଲେଖିଲା ପରିବହନ ବିଭାଗ। ଡେଲିଭରି ବୟଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଓ ସଚେତନତା ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ନମ୍ବର 7 ରହିଛି, ବଡ଼ ଘୋଷଣା। ଅଗଷ୍ଟ 2ରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା ଦେବେ ସରକାର। ଆଉ ମାତ୍ର 2 ଦିନର ଅପେକ୍ଷା, ଖାତାକୁ ଆସିବ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାର 20ତମ କିସ୍ତିର ଟଙ୍କା। ଏନେଇ ବଡ଼ ଘୋଷଣା କଲେ ସରକାର। ତେବେ ବାରାଣସୀରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। 9 କୋଟି 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ 20,500 କୋଟି ଟଙ୍କା।
ସମସ୍ତ ଚାଷୀଙ୍କ ମନରେ ପ୍ରଶ୍ନ ଉଠୁଛି, ପରବର୍ତ୍ତୀ କିସ୍ତି କେବେ ଆସିବ? ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ଯୋଜନା 20ତମ କିସ୍ତି 2000 ଟଙ୍କା ଅଗଷ୍ଟ 2 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ଘୋଷଣା ହୋଇଛି। ରକ୍ଷାବନ୍ଧନ ପୂର୍ବରୁ ଏହା ସରକାରଙ୍କର ବଡ଼ ଉପହାର ହେବ। ବର୍ତ୍ତମାନ ଚାଷ କାର୍ଯ୍ୟ ଚାଲିଛି। ଚାଷ କାର୍ଯ୍ୟକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇବାକୁ ଯାଉଛନ୍ତି। ନମ୍ବର 8ରେ ରହିଛି, ସରକାରୀ ଅଫିସରେ ସିଙ୍ଗଲ ୟୁଜର୍ସ ପ୍ଲାଷ୍ଟିକ ବ୍ୟବହାର ଉପରେ ଲାଗିଲା କଟକଣା। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ମନା। ସରକାରୀ ଅଫିସରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ ଲାଗିଲା କଟକଣା। ଏଣିକି ସରକାରୀ ଅଫିସରେ ସମସ୍ତ ପ୍ରକାର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍ ନିର୍ଦ୍ଦେଶ ହୋଇଛି। ଏନେଇ ଜଙ୍ଗଲ ପରିବେଶ ଅତିରିକ୍ତ ମୁଖ୍ୟ ସଚିବଙ୍କୁ ସବୁ ବିଭାଗର ସଚିବ ଚିଠି ଲେଖାଯାଇଛି। ସରକାରୀ ବୈଠକ, ସଭା ସମିତିରେ ପ୍ଲାଷ୍ଟିକ ଜରି ଲାଗିଥିବା ଫୁଲ ତୋଡ଼ାକୁ ନା କରାଯାଇଛି। ପ୍ଲାଷ୍ଟିକ ଉପହାର, ପ୍ଲାଷ୍ଟିକ ଖାଦ୍ୟ ପୁଡ଼ିଆ, ପ୍ଲେଟ୍ ବ୍ୟବହାର ଉପରେ ମଧ୍ୟ ଲଗାମ ଲାଗିଛି। ନମ୍ବର 9ରେ ରହିଛି, 1ରୁ 11 ଯାଏଁ ରାଜ୍ୟରେ ଚାଲିବ ଆସ ବୁଲିଯିବା ଅଙ୍ଗନବାଡ଼ି କାର୍ଯ୍ୟକ୍ରମ। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ଆସନ୍ତା 1ରୁ 11 ଯାଏଁ ରାଜ୍ୟରେ ଚାଲିବ ଆସ ବୁଲିଯିବା ଅଙ୍ଗନବାଡ଼ି କାର୍ଯ୍ୟକ୍ରମ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଭିଭାବକ ଓ ସାଧାରଣ ଲୋକଙ୍କ ଅଙ୍ଗନବାଡ଼ି କେନ୍ଦ୍ରରେ ଯାଇ ସ୍ଥିତି ପରଖିବେ। ସେମାନଙ୍କ ମତାମତକୁ ନେଇ ଅଙ୍ଗନବାଡ଼ି ଭିତ୍ତିଭୂମି ଆହୁରି ସୁଦୃଢ଼ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆପ୍ ଜରିଆରେ ବିଭିନ୍ନ ବିଷୟରେ ଫିଡବ୍ୟାକ୍ ଦେଇପାରିବେ ସାଧାରଣ ଲୋକ। ପ୍ରକାଶ ଥାଉ କି, ଅଙ୍ଗନବାଡ଼ିକୁ ସଶକ୍ତ କରିବାକୁ ସ୍ୱତନ୍ତ୍ର ଆପ୍ ଲଞ୍ଚ କରାଯାଇଛି। ଏହି ଆପ୍ ମଧ୍ୟରେ ସମସ୍ତ କାର୍ଯ୍ୟକାରୀ କରିବେ ଅଙ୍ଗନବାଡ଼ି କର୍ମୀ। ନମ୍ବର 10 ରହିଛି, ସ୍ଥଗିତ ହେଲା ବହୁ ପ୍ରସିଦ୍ଧ ଅମରନାଥ ଯାତ୍ରା। ସ୍ଥଗିତ ହେଲା ବହୁ ପ୍ରସିଦ୍ଧ ଅମରନାଥ ଯାତ୍ରା, ଯାହାକୁ ନେଇ ଭକ୍ତଙ୍କ ମନରେ ଅନେକ ଦ୍ୱନ୍ଦ୍ୱ। ପୁଣି କେବେଠାରୁ ଆରମ୍ଭ ହେବ ଅମରନାଥ ଯାତ୍ରା? କାହିଁକି ବନ୍ଦ କରାଗଲା ଯାତ୍ରା? ଏମିତି ଅନେକ କିଛି ରହିଛି। ତେବେ ପ୍ରକୃତ କଥା ହେଉଛି, କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ କର୍ତ୍ତୃପକ୍ଷ ବୁଧବାର ପହଲଗାମ ଏବଂ ବାଲତାଲ ରୁଟ୍ରେ ଅମରନାଥ ଯାତ୍ରାକୁ ସ୍ଥଗିତ କରିଛନ୍ତି। ଖରାପ ପାଗ ଯୋଗୁଁ ଗୁରୁବାର ଦିନ ଜାମ୍ମୁ କାଶ୍ମୀର ଯାତ୍ରା ସ୍ଥଗିତ ରହିଛି। ଜମ୍ମୁ ଏବଂ କାଶ୍ମୀରର ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ପୋଷ୍ଟ ସେୟାର କରି ସୂଚନା ଦେଇଛନ୍ତି। ନମ୍ବର 11 ରହିଛି, ଭୂକମ୍ପରେ ଥରିଲା ରୁଷ। ରୁଷ ଓ ଜାପାନରେ ସୁନାମି ଚେତାବନୀ। ଭୂକମ୍ପରେ ଥରିଲା ରୁଷ। ରୁଷରେ ଶକ୍ତିଶାଳୀ ଭୂକମ୍ପ ଝଟକା। ରେକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 8.7 ରେକର୍ଡ କରାଯାଇଛି। ରୁଷର ଉପକୂଳ ନିକଟବର୍ତ୍ତୀ କାମଚଟକାରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପ ଝଟକାରେ ରୁଷ ଓ ଜାପାନର ସୁନାମି ପାଇଁ ଆଗୁଆ ସତର୍କ ଜାରି କରାଯାଇଛି। ଜାପାନ ପାଣିପାଗ ସଂସ୍ଥା ପକ୍ଷରୁ କୁହାଯାଇଛି, ବୁଧବାର ଦିନ ସକାଳ 8ଟା 25ରେ ଭୂକମ୍ପ ହୋଇଛି। ଏହା ପ୍ରାଥମିକ ତୀବ୍ରତା 8 ଦଶମିକ ଥିଲା। ଏହା ଜାପାନର ପ୍ରଶାନ୍ତ ମହାସାଗରୀୟ ଉପକୂଳରେ 1 ମିନିଟ୍ ପର୍ଯ୍ୟନ୍ତ ସୁନାମି ଚେତାବନୀ ଜାରି କରାଯାଇଥିଲା। ନମ୍ବର 12 ରହିଛି, ଶିଳ୍ପମନ୍ତ୍ରୀଙ୍କ ଜଗତପୁର ଓ ଚୌଦ୍ୱାର ଶିଳ୍ପାଞ୍ଚଳ ପରିଦର୍ଶନ। ଓଡ଼ିଶା ସରକାରଙ୍କ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଗତକାଲି ଜଗତପୁର ଓ ଚୌଦ୍ୱାର ଶିଳ୍ପ ପରିଦର୍ଶନ କରି ବିଭିନ୍ନ ଶିଳ୍ପର ଅନୁଷ୍ଠାନ ଓ ଉଦ୍ୟୋଗ ବୁଲି ଦେଖିବା ସହିତ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଉନ୍ନତିକରଣ, ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ଗୁରୁତ୍ୱାରୋପ କରିଛନ୍ତି। ଇନ୍ଦ୍ରାଣୀ ପାଟନାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ ପରିଚାଳିତ କମନ ଫାସିଲିଟି ସେଣ୍ଟର, ତା ସହିତ ସୁଶାନ୍ତ ମିନେରାଲ, ଗ୍ଲେଜ ପ୍ଲାଷ୍ଟିକ, ସ୍ୱସ୍ତିକ ଇଣ୍ଡଷ୍ଟ୍ରି, ହିନ୍ଦୁସ୍ତାନ ଟେକ୍ନୋଲୋଜି, ଓଡ଼ିଶା ପ୍ଲାଷ୍ଟିକ ଓ ପ୍ରଗତି କ୍ଷୀର, ପଶୁପତି ଆଗ୍ରୋଭେଟର ପରି ରାଜ୍ୟରେ ଅଗ୍ରଣୀ ଉଦ୍ୟୋଗଗୁଡ଼ିକୁ ବୁଲି ଦେଖିବା ସହିତ ସେମାନଙ୍କ ଉନ୍ନତିକରଣ ଓ ଆବଶ୍ୟକ ସରକାରୀ ସହଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ନମ୍ବର 14 ରହିଛି, ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ। ସବୁ ସତ କହିଦେଲେ ପୀଡ଼ିତା। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ବୟାନରେ ପୀଡ଼ିତା ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଥିବା ସୂଚନା ମିଳିଛି। ଦିଲ୍ଲୀରୁ ଟିମ୍ ଫେରିବା ପରେ ବହୁ ଗୁରୁତ୍ୱପୂର୍ଣ୍ଣ କଥା ପ୍ରକାଶ କରିଛନ୍ତି। ଏହା ମଧ୍ୟରେ ସୂଚନା ମିଳିଛି କି ତିନି ଦୁର୍ବୃତ୍ତ ନିଆଁ ଲଗାଇଥିବା କଥା ପୀଡ଼ିତା ଜଣକ ପ୍ରତ୍ୟକ୍ଷଦର୍ଶୀଙ୍କୁ କହିନଥିଲେ। ସେ କେବଳ ମୋତେ ବଞ୍ଚେଇ ଦିଅ, ପାଣି ଦିଅ ବୋଲି କହିଥିଲେ। ଏବଂ ଆଜି ଦିଲ୍ଲୀରୁ ଫେରିବେ ପୁରୀ ଡିଏସ୍ପି ଏବଂ ବଳଙ୍ଗା ଥାନା ଅଧିକାରୀ। ପୁରୀ ଏସ୍ପି ପିନାକୀ ମିଶ୍ର ସୂଚନା ଦେଇ କହିଛନ୍ତି ଯେ ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଏଥିସହିତ ଦିଲ୍ଲୀରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ ହେବ। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଇନଗତ ଦିଗକୁ ଦୃଷ୍ଟିରେ ରଖି ଘଟଣା ପଛର କାରଣ ସର୍ବଜନୀନ କରାଯିବ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ବିଶେଷ ଧ୍ୟାନ ଦିଆଯାଇଛି ବୋଲି ଏସିପି କହିଛନ୍ତି। ନମ୍ବର 15 ରହିଛି, ଲଗାଣ ବର୍ଷାରେ ଭୁଶୁଡ଼ିଲା ସ୍କୁଲ ଶ୍ରେଣୀଘର। ଲଗାଣ ବର୍ଷାରେ ଭୁଶୁଡ଼ିଲା ସ୍କୁଲ ଶ୍ରେଣୀଘର। ଏବେ ବିପଦ ସଂକୁଳ ଅବସ୍ଥାରେ ଥିବା ଅତିରିକ୍ତ ଶ୍ରେଣୀ ଗୃହରେ ଚାଲିଛି ପିଲାଙ୍କ ପାଠପଢ଼ା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାରଖମାରା ପଞ୍ଚାୟତର ନାଡ଼ାପଟାଙ୍ଗ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥା। ବର୍ଷା କାରଣରୁ ଶ୍ରେଣୀ ଗୃହ ଭୁଶୁଡ଼ି ପଡ଼ିଥିବାରୁ ବର୍ତ୍ତମାନ ଭଙ୍ଗା ଆଜବେଷ୍ଟ ଘରେ ପାଠ ପଢୁଛନ୍ତି 70 ଜଣ ଛାତ୍ରଛାତ୍ରୀ। ନମ୍ବର 16 ରହିଛି, କ୍ୟାମେରାରେ କଏଦ ହେଲା ଭିଡିଓ। ରେଡ୍ ବେଳେ ଟଙ୍କା ବ୍ୟାଗ ଫିଙ୍ଗିଦେଲେ। ଭିଜିଲାନ୍ସ ରେଡ୍ ବେଳେ ଟଙ୍କା ବ୍ୟାଗ ଫିଙ୍ଗୁଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର। 1 ଲକ୍ଷ ଟଙ୍କା ସହିତ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଘର ବାହାରକୁ ଫୋପାଡୁଥିଲେ ବାବୁ। ଦ୍ୱିତୀୟ ଦିନରେ ମାରାଥନ ରେଡ୍ ବେଳେ ଅନେକ ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି। ଭୁବନେଶ୍ୱର R&B division assistant engineer Rajkishore ଜେନାଙ୍କ ଫ୍ଲାଟ୍ ସମେତ ଅନ୍ୟାନ୍ୟ ସ୍ଥାନରେ ମାରାଥନ ରେଡ୍ କରାଯାଇଥିଲା। କାଲିଠାରୁ 10ଟି ସ୍ଥାନରେ ଚାଲିଛି ଚଢ଼ାଉ। ରେଡ୍ ବେଳେ ଗତକାଲି ବାବୁଙ୍କର ଗୋଟିଏ ବହୁତଳ ପ୍ରାସାଦ, ଦୁଇ ଏବଂ ଦୁଇଟି ମଲରେ ଦୁଇଟି କମର୍ସିଆଲ ଦୋକାନ, 13ଟି ଦାମୀ ଫ୍ଲାଟ୍ ଠାବ କରାଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ରାଜକିଶୋର।
ଜେନାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରିଛି ଭିଜିଲାନ୍ସ। ନମ୍ବର 7 ରହିଛି, ଆଶା ମମତା କର୍ମୀଙ୍କୁ ଉପହାର ଦେଲେ ମୁଖ୍ୟମନ୍ତ୍ରୀ, ତିନିଗୁଣା ବଢ଼ିଲା ଦରମା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଶା ଏବଂ ମମତା କର୍ମୀଙ୍କ ପ୍ରୋତ୍ସାହନକୁ ଯଥେଷ୍ଟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ଗ୍ରାମୀଣ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ପ୍ରୋତ୍ସାହନ ଦେବ ବୋଲି ଆଶା କରାଯାଉଛି। ମୁଖ୍ୟମନ୍ତ୍ରୀ ତାଙ୍କ ସରକାରୀ ଟ୍ୱିଟର ହ୍ୟାଣ୍ଡେଲ ମଧ୍ୟରେ ଏହି ଘୋଷଣା କରିଛନ୍ତି। ନମ୍ବର 19ରେ ରହିଛି, ପ୍ରଥମ ଥର ଇସ୍ରାଏଲ ଉପରେ ଆକ୍ରମଣକୁ ନିନ୍ଦା କଲା ଆରବ ଦେଶ। ତୁରନ୍ତ ଅସ୍ତ୍ର ସହ ଗାଜା କ୍ଷମତା ଛାଡ଼, ହମାସକୁ ଏଭଳି ଏକ ଅପିଲ କରିଛନ୍ତି କତର। ସାଉଦି ଆରବ ଓ ଇଜିପ୍ଟ ସହ ଆରବ ଦେଶ ହମାସ ଇସ୍ରାଏଲ ବିନାଶକାରୀ ଯୁଦ୍ଧରେ ଗାଜା ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଶାନ୍ତି ଫେରାଇବା ପାଇଁ ଏଭଳି ଏକ ଐତିହାସିକ ଅଦ୍ଭୁତ ପଦକ୍ଷେପ ଗ୍ରହଣ କରି ଶାନ୍ତି ଫେରାଇବା ପାଇଁ ଏଭଳି ଏକ ଐତିହାସିକ ଅଦ୍ଭୁତ ପଦକ୍ଷେପ ଗ୍ରହଣ କରିଛନ୍ତି ଆରବ ଲିଗ୍ ସମସ୍ତ 22 ସଦସ୍ୟ ରାଷ୍ଟ୍ର। ହମାସ ଇସ୍ରାଏଲ ଯୁଦ୍ଧକୁ ତୁରନ୍ତ ଶେଷ କରିବାକୁ ଚାଲିଛି ଚେଷ୍ଟା। ଗାଜାରେ ଶାନ୍ତି ଫେରାଇବା ଆଣିବା ସହିତ ସାଧାରଣ ଲୋକଙ୍କ ଜୀବନକୁ ସ୍ୱାଭାବିକ କରାଯିବ। ଏଥିପାଇଁ ପ୍ରଥମ ଥର ସମସ୍ତ ଆରବ ଦେଶ ଏକାଠି ହୋଇଛନ୍ତି। ନମ୍ବର 20 ରହିଛି, 11 ଜଣ ବିଓଙ୍କ ଉପରେ ନିଆଗଲା ଆକ୍ସନ, ବନ୍ଦ ହେଲା ପୁରା ମାସର ଦରମା। ଏକ ପେଡ୍ ମା କେ ନାମରେ ଗଛ ଲଗାଇ ନ ପାରିବାରୁ ନିଆଗଲା ଆକ୍ସନ। 11 ଜଣ ବ୍ଲକ ଶିକ୍ଷାଧିକାରୀ ବିଓଙ୍କୁ ଦିଆଯିବନି ଦରମା। ଗଛ ଲଗାଇବାର ଟାର୍ଗେଟ ପୂରଣ ନ ହୋଇଥିବାରୁ ଜୁଲାଇ ମାସ ପୁରା ଦରମା ବନ୍ଦ କଲେ ଶିକ୍ଷାଧିକାରୀ। ତେବେ ଭାରତ ସରକାରଙ୍କ ଆହ୍ୱାନ କ୍ରମେ ଗୋଟିଏ ଗଛ ମୋ ମାଙ୍କ ନାମରେ, ଏକ ପେଡ୍ ମା କେ ନାମ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ସବୁଠି ଅନୁଷ୍ଠିତ ହେଉଛି। ଟାର୍ଗେଟ ଅନୁଯାୟୀ ଗଛ ଲଗାଯାଉଛି। କିନ୍ତୁ ବଲାଙ୍ଗୀରରେ ଏହି ଟାର୍ଗେଟ ପୂରଣ ନ ହୋଇଥିବାରୁ 11 ଜଣ ବ୍ଲକ ଶିକ୍ଷାଧିକାରୀ ବିଓଙ୍କର ଦରମା ବନ୍ଦ କରିଛନ୍ତି ଶିକ୍ଷାଧିକାରୀ। 21 ରହିଛି, ସମୁଦ୍ରରେ ଶକ୍ତି ବଢ଼ାଉଛି ଭାରତ, ନୌସେନାକୁ ମିଳିପାରେ ନଅଟି ଅତ୍ୟାଧୁନିକ ବୁଡ଼ାଜାହାଜ। ଭାରତୀୟ ନୌସେନା ଲଗାତାର ନିଜର ଶକ୍ତି ଏବଂ ରଣନୈତିକ କ୍ଷମତାକୁ ସୁଦୃଢ଼ କରୁଛି, ଯାହାକୁ ନେଇ ସରକାର ନଅଟି ଆଧୁନିକ ବୁଡ଼ାଜାହାଜ କିଣିବା ଉପରେ ବିଚାର କରୁଛନ୍ତି। ସୂତ୍ର ଅନୁସାରେ ଏହି ପ୍ରସ୍ତାବ ପ୍ରୋଜେକ୍ଟ 75 ଅଧୀନରେ ପ୍ରସ୍ତୁତ କରାଯାଇଛି, ଯାହାର ମୂଲ୍ୟ ପ୍ରାୟ 90 ଲକ୍ଷ କୋଟି ଟଙ୍କାରୁ 1 ଲକ୍ଷ କୋଟି ଟଙ୍କା ହେବ ବୋଲି କୁହାଯାଉଛି। ନମ୍ବର 22ରେ ରହିଛି, ଡେବ୍ରିଗଡ଼ଠାରେ ବ୍ୟାଘ୍ର ପ୍ରକଳ୍ପ। ବରଗଡ଼ ଜିଲ୍ଲାରେ ଡେବ୍ରିଗଡ଼ରେ ହେବ ବ୍ୟାଘ୍ର ପ୍ରକଳ୍ପ। ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ପକ୍ଷରୁ ମିଳିଲା ଅନୁମତି। ବିଶେଷଜ୍ଞ କମିଟି ସ୍ଥିତି ଅନୁଧ୍ୟାନ ପରେ ନିଷ୍ପତ୍ତି ନେଇଛି। ଆନ୍ତର୍ଜାତିକ ବ୍ୟାଘ୍ର ଦିବସରେ ପିସିଏଫ୍ ପ୍ରେମ କୁମାର ଝା ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସରକାର ଗୋଟିଏ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ସେ କମିଟି ଡେବ୍ରିଗଡ଼ ଯାଇ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବେ। କେଉଁ ଅଞ୍ଚଳରେ ଏବଂ କେତେ ଜାଗାରେ ପ୍ରକଳ୍ପ ହେବ, ଯଦି ପ୍ରକଳ୍ପ ପ୍ରତିଷ୍ଠା ହୁଏ ତେବେ କି ପଦକ୍ଷେପ ନିଆଯିବ, ତା ଉପରେ ନିଷ୍ପତ୍ତି ପରେ ଆମେ ଆଗେଇବୁ। କେନ୍ଦ୍ର ସରକାରଙ୍କ ଚିଠି ଉପରେ ଏକ ଡେବ୍ରିଗଡ଼ରେ ବାଘ ପ୍ରକଳ୍ପ କରିବା ନେଇ ବିଭାଗ ଯୋଜନା କରାଯାଉଛି। ନମ୍ବର 23ରେ ରହିଛି, କଲେଜକୁ ଟାଇଟ୍ ଜିନ୍ସ ମନା। ବାଲିଶଙ୍କରା ମହାବିଦ୍ୟାଳୟ ଅଧ୍ୟକ୍ଷ ଅଭିନବ ଶୃଙ୍ଖଳା। ଅବାଗିଆ କେଶ ସଜାରୁ ସରୁ ପ୍ୟାଣ୍ଟକୁ ନା। ନବାଗତ ଛାତ୍ରୀ ମହାବିଦ୍ୟାଳୟ ନିର୍ଦ୍ଦେଶିତ ସାଦାସିଧା ପୋଷାକ ପିନ୍ଧି ଆସିବା। ଏହାକୁ ଅବମାନନା କରୁଥିବା ଛାତ୍ରଛାତ୍ରୀ ମହାବିଦ୍ୟାଳୟରେ ପଶିପାରିବେ ନାହିଁ। ରାଜ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ନିର୍ଯାତନା ଓ ରାଗିଂକୁ ନେଇ ବିଶୃଙ୍ଖଳିତ ବାତାବରଣ ଲାଗି ରହିଛି। ଏହାକୁ ଆଖି ଆଗରେ ରଖି ଆଦିବାସୀ ଅନୁସୂଚିତ ଅଞ୍ଚଳ ସୁନ୍ଦରଗଡ଼ ଜିଲ୍ଲାରେ ବାଲିଶଙ୍କରା ବ୍ଲକ ପଞ୍ଚାୟତ ସମିତି ମହାବିଦ୍ୟାଳୟ ଜାରି ହୋଇଛି ଏଭଳି ରୋଚକ ମାର୍ଗଦର୍ଶିକା। ନମ୍ବର 24ରେ ରହିଛି, ମେୟର ଓ କମିଶନରଙ୍କୁ ଘେରିଲେ ବିଜେପି କର୍ପୋରେଟର। କଟକ ମହାନଗର ନିଗମ 23ତମ ସାଧାରଣ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। କର୍ପୋରେଟରଙ୍କୁ ଅଣଦେଖା ନେଇ ବର୍ଷିଛି କଂଗ୍ରେସ। ସେପଟେ 3.5 ବର୍ଷ ହେବ ୱାର୍ଡରେ ବିକାଶମୂଳକ କାର୍ଯ୍ୟ ହେଉନଥିବାରୁ କାଉନସିଲର ହଲରେ ଧାରଣା ଦେଇଛନ୍ତି ଦୁଇ ବିଜେଡି କର୍ପୋରେଟର। କାଉନସିଲର ବିନା ଅନୁମୋଦନରେ କୋଟି କୋଟି ଟଙ୍କା ବିଲ୍ ପାସ୍ କରିବାକୁ ନେଇ ମେୟର ସୁଭାଷ ସିଂଙ୍କୁ ବିଜେପି କର୍ପୋରେଟରଙ୍କୁ ଘେରିଛନ୍ତି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।